କିଡନୀ ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ପ୍ରିୟଙ୍କାଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରିୟଙ୍କାଙ୍କ ଝିଅକୁ ମିଳିବ ମାଗଣା ଚିକିତ୍ସା। ଦୁର୍ଘଟଣାରେ ଶିକାର ହୋଇ ପ୍ରିୟଙ୍କାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କର 5 ବର୍ଷର ଝିଅ ଏବେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏବେ ପ୍ରିୟଙ୍କାଙ୍କ ଝିଅଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସୁରଜ ଯୋଜନାରେ ପରିବାରକୁ ମିଳିବ ସହାୟତା। ପ୍ରିୟଙ୍କାଙ୍କ ପରିବାର ତ୍ୟାଗକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା ବି କରିଛନ୍ତି। କିଡନୀ ଦାନ କରି ଦୁଇ ଜଣଙ୍କ ଜୀବନ ବଞ୍ଚାଇଛନ୍ତି ପ୍ରିୟଙ୍କା ପାତ୍ର। ତାଙ୍କର 5 ବର୍ଷର କୁନି ଝିଅ ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ସେପଟେ ସଫଳ କିଡନୀ ପ୍ରତିରୋପଣ ପାଇଁ ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଟି କିଡନୀ ଦେଇ ଜୀବନ ବଞ୍ଚାଇଥିବା ଗଞ୍ଜାମର ପ୍ରିୟଙ୍କା ପାତ୍ରଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଦୁର୍ଘଟଣାରେ ଜୀବନ ଚାଲିଯାଇଥିଲେ ବି ନିଜ ଶରୀରର ଦୁଇଟି କିଡନୀ ଓ ଦୁଇଟି ଚକ୍ଷୁ ଦାନ କରି ଦୁଇ ଅମୂଲ୍ୟ ଜୀବନକୁ ବଞ୍ଚାଇ ଅମର ହୋଇଯାଇଛନ୍ତି। ଅମୂଲ୍ୟ ବିରଳ ଅସ୍ତ୍ରୋପଚାର କରି ରାଜ୍ୟ ଚିକିତ୍ସା କ୍ଷେତ୍ରରେ ଇତିହାସ ରଚିଥିଲା ଏସ୍ସିବି। କଟକ ବଡ଼ ମେଡିକାଲରେ ଓଡ଼ିଶାର ପ୍ରଥମ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ସଫଳତାର ସହ ହୋଇଥିଲା। କିଡନୀ ପ୍ରତିରୋପଣ ହୋଇଥିବା ଯୁବକ ବରଗଡ଼ର କ୍ଷୀରୋଦ ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି।